ଗାୟତ୍ରୀ
ମୁଁ ଆଜି ମୋର ଗୋଟେ ଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି।
ତ ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଆଜି ଯାଉଛି ମୋର ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ। ତ ମୋର ଯେଉଁମାନେ ପୁରୁଣା ସ୍କୁଲମେଟ୍ ଥିବେ, ସେମାନେ ସମସ୍ତେ ଚିହ୍ନିଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ସେ କିଏ। ଆଉ ଯେଉଁମାନେ ବି ନ ଚିହ୍ନିଛନ୍ତି, ତ ମୋ ଫ୍ରେଣ୍ଡ, ସେ ମୋର ସ୍କୁଲମେଟ୍। ମୁଁ ତାକୁ ପ୍ରାୟ 6, 7 କି 10 ବର୍ଷ ହେଲାଣି ଦେଖିନି, ମୁଁ ଜାଣିନି। ତ ଆଜି ଏତେ ଦିନ ପରେ ଦେଖା ହେଉଛି। ମୁଁ ଜାଣିନଥିଲି ଏମିତି ଦେଖା ହେଇଯିବ। ସେ ଆକ୍ଚୁଆଲି ମୋତେ ଫୋନ୍ କଲା, ମୁଁ ଘରେ ପଚାରିକି ତାପରେ ବାହାରିଗଲି ବାବାଙ୍କ ସହିତ ତାକୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଯିବା, ତା ସହିତ କଥା ହେବା ଆଉ ତାକୁ ଦେଖା କରିବା। ତ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୋ ସାଙ୍ଗକୁ ଏବେ ଆମେ ଦେଖା କରିବା। ତ ଏଇଠି ଦେଖନ୍ତୁ ମୋ ସାଙ୍ଗ, ତା ନାଁ ହେଲା ମୋନାଲିସା। ତ ସେଇଠି କ'ଣ କ'ଣ ସବୁ କହୁଥିଲା, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଛି। ସୋ ମୁଁ ତାକୁ କହିଲି କି ବନ୍ଦ କର ସବୁ, ଏସବୁ କ'ଣ କ'ଣ କହିଯାଉଛୁ। ତ ଶୁଣନ୍ତୁ ସେ କାହାକୁ ଗୋଟେ
ପୁରୀ। ଭାଇ, ବହୁତ ବର୍ଷ।
ନାଇଁ, ମୁଁ ତତେ 2012ରେ ଦେଖି, ନାଇଁ 15, ନାଇଁ 17ରେ ଦେଖିଥିଲି।
ନାଇଁ, ଯୋଉ ପ୍ରଧାନ
ତ ମୋର ବାହାଘର ବର୍ଷ ସେଇଟା, 17 ମସିହାରେ ହିଁ ଦେଖିଥିଲି। ସେତେ ଦିନଠୁ ଦେଖା ହେଇନଥିଲା। କାହା ଗାୟତ୍ରୀଙ୍କ ସହିତ ଦେଖା ହେଲା ନା କେବେ କହିଲୁ?
ହିଙ୍ଗୁଳା। ଆମେ ଦେଖିଛି ତ ଭିଡ଼ିଓରେ ଭାଇରେ ଏମିତି ଦେଖା।
ତ ଚାଲନ୍ତୁ, ଆମେ ଆଜି ପୁଣି ଆଉ ଥରେ ପ୍ରଧାନପାଟ ବୁଲିଯିବା। ତ ଟିକେ ମୌସମ ଟିକେ ସୁହାନା ଥିଲା, ତ ବହୁତ ବଢ଼ିଆ ମୌସମ ଥିଲା ଆଜି, ବୁଲିବାର ପାଗ ପୁରା ଦେଇଥିଲା। ସୋ ବୁଲିବା ପାଇଁ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ପାଣି ବିଶେଷ ନାହିଁ, ବଟ୍ ଉପରେ ପାଣି ଥିଲା। ତ ଫାର୍ଷ୍ଟ ଏଇଠି ଆମର ପ୍ରଧାନୀ ଦେବୀ ବସିଛନ୍ତି। ଫାର୍ଷ୍ଟ ତାଙ୍କୁ ମୁଣ୍ଡିଆ ମାରି ଦିଅନ୍ତୁ, ତାପରେ ଆମେ ଏଠୁ ଉପରକୁ ଯିବା। ମୁଁ ଅଲରେଡ଼ି ମାନେ ପୁରା ଟୋଟାଲ୍ ପ୍ରଧାନପାଟର ଭ୍ୟୁ ଆପଣମାନଙ୍କୁ ଦେଖେଇଛି, ଗୋଟେ ଭିଡ଼ିଓ ଅଛି, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିବେ ଆପଣ।
ତୁ କେବେଠୁ ଆସିନୁ?
ସେ ପଳେଇ ଆସିଛି ଆଉ ମୁଁ ତାକୁ ବୁଲେଇବାକୁ ଆଣିଛି। ଆକ୍ଚୁଆଲି ସିଏ ବି ଏଇ ଡିଷ୍ଟ୍ରିକ୍ଟର, ସୋ ବୁଲେଇବି କ'ଣ, ସେ ଜଷ୍ଟ ଆସିଥିଲା, ତ ମୋତେ ଫୋନ୍ କଲା କି ତୁ ଆସେ, ଆମେ ଟିକେ ଦେଖାହେବା।
କହୁଥିଲେ ବୁଲିବା ପାଣି।
ସୋ ମୁଁ ପଳେଇ ଆସିଛି। ତ ଚାଲନ୍ତୁ, ଆମର ପ୍ରଧାନପାଟ ଯୋଉ ନ୍ୟାଚୁରାଲ୍ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆମେ ବି, ମୋ ଫ୍ରେଣ୍ଡ ଆଉ ମୁଁ ଏନ୍ଜୟ କରୁଛୁ।
ମୁଁ ଟ୍ରାଇପଡ଼ଟା ସବୁବେଳେ ଧରିନା ବୁଲୁଛି।
ବଡ଼ ହେବନି।
ହେଲେ ତରତର ତୋକୁ ଦେଖା କରିବାକୁ ପଳେଇ ଆସୁଛି, ଟ୍ରାଇପଡ଼ ଟିକେ ଆଣିନି।
ଖୁସି ଲାଗିଲା ଆଉ ଆମର ସ୍କୁଲ ମେଟ୍ ମାନେ ଦେଖିଲେ ବି ତାଙ୍କୁ ବହୁତ ଖୁସି ଲାଗିବ କି ଫ୍ରେଣ୍ଡକୁ ଆମେ ଦେଖା କରିଛୁ।
ଯୋଉ ପ୍ରଧାନ ପାଟ ପରା ଦେବି ମୁଣ୍ଡିଆ ମାରିନେଲୁ।
ଗୋଟେ ଗୋଟେ କରିଦେବ ଯେ ଆମ ଭିଡ଼ିଓ ଦେଖୁଛୁ।
ପୁରା ପ୍ରଖ୍ୟାତ ଠାକୁରାଣୀ।
ମୋ ସାଙ୍ଗସାଥି ହେଉଛି। ତ ଆମେ ବେଶୀ କିଛି ବୁଲାବୁଲି କରିନୁ, ଆସିକି ଟିକେ ବେଶୀ କିଛି ବୁଲାବୁଲି କରିନୁ। ଅଲରେଡ଼ି ସେ ଦେଖିଛି, ମୁଁ ବି ଦେଖିଛି, ସୋ କ'ଣ ବୁଲିବୁ? ଆସିକି ଆମେ ତଳେ ଏଇଠି ବସିକି ଟିକେ ଗପସପ କରୁଥିଲୁ ଆଉ ମୁଁ ଭିଡ଼ିଓ ଅନ୍ କରିଦେଇଥିଲି, କାହିଁକିନା ସେ ବି ବହୁତ ଖୁସି ଅଛି ମୋ ଭିଡ଼ିଓରେ ଆସିକି। ସେ କହିଲା ଆକ୍ଚୁଆଲି ତୁ ଭିଡ଼ିଓ ବନା, ସୋ ମୁଁ ଭିଡ଼ିଓ ବନେଇଲି, ନହେଲେ ମୁଁ ବିନା ପରମିସନ୍ରେ ଭିଡ଼ିଓ ଫିଡ଼ିଓ ବନାଏନି। ସୋ ତାକୁ ବହୁତ ଇଣ୍ଟରେଷ୍ଟ ଥିଲା କି ଭିଡ଼ିଓ ତୁ ବନା, ମୁଁ ଭିଡ଼ିଓରେ ତୋର ଆସିବି। ସୋ ମୁଁ ଏଇଠି ଭିଡ଼ିଓ ବନାଉଛି। ଆମେ ଏମିତି ଆମର ସ୍କୁଲ କ୍ୟାରିୟର, କଲେଜ ଏମିତି ସବୁ ବିଷୟରେ ଟିକେ ଟିକେ ଡିସ୍କସ୍ କରୁଥିଲୁ ଆଉ ଆମ ସାଙ୍ଗସାଥିମାନେ ସବୁ କେଉଁଠି କୁଆଡ଼େ ଗଲେ, ସେସବୁ ଡିସ୍କସନ୍ ଚାଲିଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା ତାକୁ ଦେଖା କରିକି, କାହିଁକିନା ମୁଁ ବହୁତ ବର୍ଷ ତଳେ ତାକୁ ଦେଖିଥିଲି, ତାପରେ ଏବେ ତାକୁ ଦେଖା କରୁଛି। ସୋ ମୁଁ ବହୁତ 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 ଖୁସି ଅଛି। ଆଉ ସେ ବି ମାନେ ଏତେ ଖୁସି ଥିଲା, ମୁଁ ଏବେ ଭାବି ବି ପାରିନଥିଲି କି ସେ ଏତେ ଖୁସି ହେବ ମୋତେ ଦେଖିକି। ମାନେ ସେ ଏତେ ଖୁସି ଥିଲା, ମୁଁ କହି ବି ପାରିବିନି, ବହୁତ ଖୁସି ଥିଲା ସେ। ତ ଆମର ବୁଲାବୁଲି ସରିଲା ଆଉ ଆମେ ବାହାରିଲୁ ଯିବା ପାଇଁ, ସେ ବି ପଳେଇବ।
ମିସ୍ କରିବା ଟାଇମ୍ ଆସିଗଲା। ତ ସେ ଯାଉଛି ଏବେ, ମୁଁ ଯାଉଛି ତାକୁ ବାଏ କରିକି ଚାଲିଲି ଘରକୁ। ଆଉ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ମୋ ଫ୍ରେଣ୍ଡ ମାନେ ଦେଖୁଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ଯଦି ମୁଁ ଜାଣିଲି ତୁମମାନେ ସବସ୍କ୍ରାଇବ୍ କରିନ, ନେକ୍ସଟ ଟାଇମ୍ ଦେଖା ହେଲେ ତାପରେ ଜାଣିବ। ତ ଡରଉନି ମୁଁ, ଜଷ୍ଟ ଫ୍ରେଣ୍ଡ ହିସାବରେ କହୁଛି। ସୋ ଚାଲନ୍ତୁ ଯିବା, ଆମର ବିଦାୟ ଟାଇମ୍ ଆସିଗଲା। ସେ ପଳେଇଲା, ଆମେ ବି ଯାଉଛୁ। ଶ୍ରେୟାର ଅଲରେଡ଼ି ଟାଇମ୍ ହେଇଯାଇଥିଲା, ବେଶୀ ଟାଇମ୍ ପାଇଁ ଆସିନଥିଲି ମୁଁ, ହାଫ୍ ଆୱାର I think ତା ସହିତ ରହିଲି। ତ ଦେଖନ୍ତୁ, ଏଇଠି ଆମେ ଶ୍ରେୟାକୁ ବି ନେଇକି ପଳେଇ ଆସିଛୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା କହିବେ, କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ, ଜୟ ଜଗନ୍ନାଥ।